ମୋର ନାଁ ରାଇମତି ଗିଉରିଆ, ଗାଁର ନାଁ ନୂଆଗୁଡ଼ା, କୁନ୍ଦ୍ରା ବ୍ଲକ, ଲିମା ପଞ୍ଚାୟତ, କୋରାପୁଟ ଜିଲ୍ଲା।
ଏବେ ଦିଲ୍ଲୀ ପୁଣି ଡାକରା ହେଇଛି, କ'ଣ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ତ ଜାଣିନଥିଲି ମୋତେ ଦିଲ୍ଲୀ ପୁଣି ଆର ଥରେ ଯିବି ବୋଲି। ମୋତେ ଗୋଟେ ଫୋନ୍ ଆସିଥିଲା ଦିଲ୍ଲୀରୁ। ମୁଇଁ ତାଙ୍କର କଥା, ମୁଇଁ ତ ପାଠ ପଢ଼ି ନାହିଁ, ତାଙ୍କର କଥା ଟିକେ ବୁଝି ନ ପାରିକି ମୁଁ ସେ ନମ୍ବରଟା ଅଫିସରେ ଦେଲି, ସ୍ୱାମୀନାଥନ ଅଫିସରେ। ତାଙ୍କ ସାଙ୍ଗରେ ଯୋଗାଯୋଗ କରି ମୋତେ ଏବେ ଡାକିଛନ୍ତି ଦିଲ୍ଲୀରେ କ'ଣ ଗୋଟେ ଆୱାର୍ଡ଼ ପାଇଁ, ସେଠି ଯିବି। ପୁଣି ଯାଇକି କ'ଣ ହେଉଛି ସେଠି ଗଲେ ଜଣାପଡ଼ିବ। ପୁଣି ତ ମୁଇଁ ଆହୁରି କେତେଥର ବି ଯାଇଛି ଦିଲ୍ଲୀରେ, G20ରେ ବି ଯାଇଛି, ଯୋଗ ଦେଇଛି। ପୁଣି ସେଠିରୁ ଆସିକି ପୁଣି ଆଉ ଥରେ ଯାଇଥିଲି ଦିଲ୍ଲୀରେ ଗୋଟେ ଆୱାର୍ଡ଼ ଆଣିବା ପାଇଁ। ପୁଣି ଏବେ ବି ଡାକିଛନ୍ତି, ଗୋଟେ ଫୋନ୍ ଆସିଥିଲା, ତାପରେ ଲେଟର୍ ବି ଗୋଟେ ପଠେଇଥିଲି ଅଫିସରେ। କାଲି ଜିଆ ଖତ, ଗୋବର ଖତ, ହାଣ୍ଡି ଖତ ଏଯାକ ସବୁ ନେଇକି ଆରି କାଲି ଦେଶୀ ଭେରାଇଟି ଧାନ ହଉ କି ମାଣ୍ଡିଆ ହଉ, ଯେଉଁଟା ହଉ, ମୁଁ ଦେଶୀ ଭେରାଇଟିରେ ଚାଷ କରୁଛି। ସେଇଟା ପାଇଁ ବୋଧେ ମୋତେ ଡାକିଛନ୍ତି ଆୱାର୍ଡ଼ ପାଇଁ, ମୁଁ ଯିବା ପାଇଁ ବି ଖୁସି ଅଛି।
କାଠୁ ପ୍ରେରଣା ପାଇଛନ୍ତି?
ମୁଁ ପାଇଛି ଆମର ପଦ୍ମଶ୍ରୀ କମଳା ପୂଜାରୀ ମାଠୁ ମୁଁ ଶିଖିଛି। ଛୋଟବେଳରୁ ମୁଁ ବଢ଼ିଛି ସେ ଗାଁରେ। ମୁଁ ଛୋଟବେଳରୁ ବି ତାର ସାଙ୍ଗରେ ଯାଇକି ଜମିକୁ ଯାଇକି ଧାନ କେମିତି କଲମ ଜଳାଯିବ, ଆହୁରି ଧାନକୁ ଧାନ କେମିତି ତିଆରି ହେବ, ଧାନ କେମିତି ଛିନା ଯିବ, ସେ ଉପରେ ଆମକୁ କମଳା ମା' ମୋତେ ଛୋଟବେଳରୁ ଶିଖାଉଥିଲେ। ମୁଇଁ ତା ପାଖରେ ଯାଉଥିଲି, ଯାଇକି ମୁଁ ଶିଖିଛି କେତେଟା। ତା ଯୋଗୁରୁ ମୁଁ ଆଜି ଏତେ ଦୂର ଯାଉଛି। ତାର ଆଶୀର୍ବାଦ ସବୁବେଳେ ମୋ ସାଥିରେ ଥାଉ। ପୁଣି ଆଗକୁ କେମିତି ନେବି ସେଇଟା ମୁଁ ଚାହୁଁଛି। ପୁଣି ତ ତାଙ୍କେ ତ ନାହାନ୍ତି ଏବେ, ମୁଁ ସେଇଟାକୁ କେମିତି ବଞ୍ଚେଇ ରଖିବି, ମୁଁ ସେଇଟା ଆଗକୁ ନେବି, ସେଇଟା ମୁଁ ଚାହୁଁଛି ବି, ଆଗକୁ ବି ନେବି ବୋଲି ଚାହୁଁଛି।